କରିବା ପାଣିପାଗର ବଡ଼ ଖବର। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା। ଏହି ସମସ୍ତ ବଡ଼ ଖବର ଆମେ ପାଣିପାଗକୁ ନେଇ କହିବା ପାଇଁ ଚାହୁଁଛୁ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟରେ ରଖାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ହୋଇପାରେ। ତ ଏହି ସମସ୍ତ ବଡ଼ ଖବର, ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ତ ଆମେ କହିବା ଟ୍ୱିନ୍ ସିଟିର ସେ ଖବର। ଆମେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ କାଳବୈଶାଖୀ ବିପଦ ରହିଛି। ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ, 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତ ପାଣିପାଗ ତରଫରୁ ରେଡ୍ ଆଲର୍ଟ ଜାରି ହୋଇଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। କୌଣସି ସମୟରେ ମଧ୍ୟ ବର୍ଷା ହେଇପାରେ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦର୍ଶକ ବନ୍ଧୁ, 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ତ ଏ ସମୟରେ ବଡ଼ ଖବର, ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ କାଳବୈଶାଖୀ ବିପଦ ରହିଛି। 2 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ।